ନୂତନ ଭତ୍ତା ବଣ୍ଟନ। ଭତ୍ତା ପାଇ ଆନନ୍ଦିତ ହେଲେ 43 ଜଣ ଭତ୍ତାଧାରୀ। ମିଳିଲା 4 ମାସର 2000 ଟଙ୍କା। ରଜ ପୂର୍ବରୁ ମିଳିଥିବାରୁ ସେମାନେ ବହୁତ ଖୁସି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନଗଜପୁର ପଞ୍ଚାୟତରେ କରାଯାଇଥିଲା ଏହି ବ୍ୟବସ୍ଥା। ଉପସ୍ଥିତ ଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଉର୍ମିଳା ମହାରଣା ଓ ପ୍ରଦୀପ୍ତ କିଶୋର ଷଡ଼ଙ୍ଗୀ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ବଜାୟ ରଖାଯାଇ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚେଷ୍ଟା କରୁଛୁ ଆହୁରି ସବ୍ କଲେକ୍ଟର ଆସ୍ତରେ ଭତ୍ତା ଫର୍ମ ଆମେ ସେଠି ଏଠୁ ବ୍ଲକରୁ ଆମେ ଚିଠି କରି ସବ୍ କଲେକ୍ଟର ଅଫିସରେ ଅଛି। ବର୍ତ୍ତମାନ ଯେହେତୁ ଟାର୍ଗେଟ୍ ଅନୁସାରେ ଆଜ୍ଞା, ଆପଣ ତ ଜାଣିଛନ୍ତି, ଟାର୍ଗେଟ୍ ଅନୁସାରେ ଭତ୍ତାଟା ଦିଆଯାଏ। ତେଣୁ ଆସ୍ତେ ଆସ୍ତେ ହେଉଛି। ଆଜି 43 ଲୋକଙ୍କର ଦିଆହେଲା, ବାକି ଆହୁରି ବି ସବ୍ କଲେକ୍ଟର ଆସ୍ତରେ ଫର୍ମ ବର୍ତ୍ତମାନ କଲେକ୍ଟର ଅଫିସରେ ଅଛି। ଆମେ ତାକୁ ଚେଷ୍ଟା କରୁଛୁ ବହୁତ ଶୀଘ୍ର ତାକୁ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ବାକି ଲୋକ ଯେତିକି ରହିଗଲେ ଚେଷ୍ଟା କରୁଛୁ ତାକୁ ଆମ ପିରିୟଡ଼ ଭିତରେ ଯେମିତି 60 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଲୋକ କେହି ରହିବେ ନାହିଁ ଆମ ପଞ୍ଚାୟତରେ, ସେତିକି ଆମ ତରଫରୁ ଆମେ ଶତ ଚେଷ୍ଟା କରିବୁ, ସରପଞ୍ଚ ଏବଂ ମୁଁ।
କେତେ ପଇସା ପାଇଲେ? 2000 ପାଇଲେ 4 ମାସର।
4 ମାସରେ ପାଇଲି, କିନ୍ତୁ ମୋର 60 ବର୍ଷ ହେଇକି ବର୍ତ୍ତମାନ 67 ବର୍ଷ ହେଲାଣି।
ଆଚ୍ଛା।
ପାଇନଥିଲି, ଏବେ ଯାଉ ଏମାନେ ସବୁ ଟିକେ ଲାଗି ଲୁକିରି କରିଦେଲେ ଆଉ।
ଆଚ୍ଛା।
ଆମର ସରପଞ୍ଚ ଏବଂ ଆମର ନୋମିନି ଭାଇ କହିଲେ ଏଥର କର, ମୁଁ କରିଦେବି। ତାକୁ ଦୀପୁ ବି ଆମର ସମ୍ପର୍କୀୟ, ସିଏ ଆମ ଘରକୁ ଯାଇଥିଲେ, ଫର୍ମ କରିକି କହିଲେ ଏଥର ହେଇଗଲା ମୋ ମଉସା, କହିଲେ ଭଲ ହେଲା ଆଉ।
ପାଇସାରିଲେଣି?
ହଁ, ପାଇସାରିଲି।
କେତେ ପଇସା ପାଇଲେ?
2000 ପାଇଲି 4 ମାସରେ ଆଉ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।